Hi friends, welcome back to my YouTube channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ବ୍ଲଗ୍କୁ। ତ ହାପି ଦିୱାଲି ଏଭ୍ରିୱାନ୍। ଆଜି ତ ଦିୱାଲି, ଆକ୍ଚୁଆଲି ଦିୱାଲି ତ କାଲି 25ରେ, ବଟ୍ 24ରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। କାହିଁକି ତ ସମସ୍ତେ ଜାଣିଥିବେ କି କାଲି ସୂର୍ଯ୍ୟପରାଗ ଲାଗୁଛି ବୋଲି। ତ ଆଜି ଦିୱାଲି ସ୍ପେଶାଲ୍ କ'ଣ ଅଛି ଆଉ ଦିୱାଲିରେ ଘରେ ସବୁ କ'ଣ ଚାଲିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଚାଲନ୍ତୁ ଯିବା ଟିକେ ମନ୍ଦିର ଆଡ଼େ ବୁଲି ଆସିବା। ଆଉ ଚାଲନ୍ତୁ ଯିବା ମନ୍ଦିର ଯିବା, ସକାଳୁ ସକାଳୁ ମର୍ଣ୍ଣିଂର ଫ୍ରେଶ୍ ଭାଇବ୍ସ। ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର।
ଝିଅ, କ୍ଷୀର ନେଲୁ? କ୍ଷୀର ଘରୁଟା।
ଇଏ ହେଲା ଆମ ଗାଁ ମନ୍ଦିର। ମନ୍ଦିରରେ ଏବେ ପୂଜା ସରିଲା ଆଉ ଆମେ ଚାଲିଲୁ ଘରକୁ। ଚାଲି ଚାଲି ଯିବି।
ମା, ତୁ ଚାଲି ଚାଲି ଯା, ମୋ ଡେରି ହେଲାଣି।
ଡେରି? ତୁ କାହିଁ ସାଇକେଲଟା ନେଇକି ଯାଇଥିଲୁ? ମନ୍ଦିର ହେଇଛି, ସାଇକେଲ ନେଇକି ଚାଲି ଯାଇଛି ହାରାମି।
ତୁ ଦୂର ଜାଗା ଗଲେ କ'ଣ ସେଠି ଚାଲି ଚାଲି ଦୌଡ଼ି ଦୌଡ଼ି ଯିବୁ?
ଆଉ ତ ଏବେ ଇଭିନିଂ ହେଇସାରିଛି ଆଉ ଦିନରେ ମୁଁ ବେଶୀ ବି ଭ୍ଲଗ୍ କିଛି ବନେଇ ପାରିଲିନି, କାରଣ କାମ ଏତେ କାମରେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ମୁଁ କିଛି ଆଉ ବ୍ଲଗ୍ ବନେଇ ପାରିନି। ଆଉ ଏବେ ଇଭିନିଂ ହେଇସାରିଛି, ଚାଲନ୍ତୁ ଦେଖିବା, ଦିୱାଲି ଏନ୍ଜୟ କରିବା ଆଉ ଘରେ କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖିବା। ଆଉ ଏଠି ଆମ ଘର ପାଖରେ, ମାନେ ଘର ଆମ ଦୁଆରରେ ରଙ୍ଗୋଲି ବନା ହେଉଛି, ଚାଲନ୍ତୁ ଦେଖିବା।
ବ୍ଲାକ୍ କଲରଟା ଦେଲ।
ଏତେ ବାଣ ଫୁଟେଇଲେଣି। ପପି, ବାଣ ଫୁଟେଇବୁ ନାହିଁ ପପି?
ପପି କ'ଣ ବାଣ ଫୁଟିବ ପାଟିରେ?
ପାଟିରେ ଧରିକି ଫୁଟେଇବ ଆଗକୁ। ଫୁଟେଇବୁ। ଏବେ ଆମ ରଙ୍ଗୋଲି ବନେଇକି ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଆଉ କହିବେ କେମିତି ହେଇଛି। ଏତେ ବି କିଛି ବେଶୀ କଲର୍ ନଥିଲା ଆମ ପାଖରେ, ତ ସେମିତି ଯାହା ଯେମିତି ହେଇଯାଇଛି। ଆଉ କମେଣ୍ଟ କରିକି କହିବେ ରଙ୍ଗୋଲି କେମିତି ଲାଗୁଛି। ମୁଁ ଏକା ଖାଲି ଖାଲି ବସିଛି, ବାଣ ଫୁଟଉ ନାହିଁ।
ଡିବିରି ଦେ ମାମା, ମୁଁ ତାଳ ଫୁଟା ଫୁଟେଇବି।
It's good.
ତାଳ ଫୁଟା ଫୁଟେଇବି ଡିବିରି।
ଏ ଏତେ ସାରା ବାଣ!
ତୁ କେମିତି ତାଳ ଫୁଟା ଫୁଟେଇବୁ?
ମାମା ହେରିକା ସେଠି ସବୁ ଛାତ ଉପରେ ଦୀପ ହେରିକା ଲଗାଉଛନ୍ତି, ଦେଖା ଯାଉନାହାନ୍ତି। ଆମର ପୁରା ରଙ୍ଗୀନ ରଙ୍ଗୀନ ଲାଇଟ୍ ସବୁ କେମିତି ପଡ଼ୁଛି, ପୋକ ପୁରା ପୋକ। ଆଉ ଚାଲନ୍ତୁ ବାହାରକୁ ଯିବା।
ଆମ ଘରେ ଲିଚୁ ହରିକା କିଛି ବି ପଡ଼ିନି। ଚାଲନ୍ତୁ ବାହାରକୁ ଯିବା। ବାହାରେ ସମସ୍ତେ ପିଲାମାନେ କ'ଣ କରୁଛନ୍ତି ଦେଖିବା।
ଏକ ନା ଆଡ଼େ ବା ଲାଗିଯିବ, ପୋଡ଼ିଗଲେ ଗଲା କଦଳୀଟା। ଛାଡ଼େ।
ଲାଇଟର ନେଇ ଏଇଟା ସରିନଥିଲା। ଦିୱାଲିର ଶୁରୁଆତ କରିବା ଆକାଶ ଛତାରୁ। ଆକାଶ ଛତା ଛାଡ଼ିବା, ତାପରେ ବାଣ ଫାଣ ଫୁଟାଇବା ଆଉ ଦିୱାଲି ପୁରା ଘୋଘା ମସ୍ତି ଆଉ।
ଏବେ ଜଣେ ଧନୁ।
ଆବେ ରହ।
ଉଠା।
ତୋ ହାତ ପାଉନି, ରହ। ଏ ଏ ର ର ର।
ତାପରେ ଏମିତି ଚଢି ଚଢି ପଳେଇ।
ତଳୁ ଉଠି ପଳେଇବ।
ତାକୁ ଛାଡୁ ନାହିଁ ରେ, ଜାଣିଲୁ ବେଙ୍ଗୁ, ଏଟାକୁ ଛାଡୁ ନାହିଁ।
ସେତିକି ସେତିକି ରଖ, କାଟିଦେ। ଗଲା ବା ଏ ଓଲଟା ଏମିତି ତୁ ସବୁ ଜାଗା ଏମିତି କରୁଛୁ କି ରେ?
ନା ନା ନା, ମୁଁ
ହାପି ଦିୱାଲି। ମୋର ଲିପି ଯାଉଛି ବାରମ୍ବାର କାଇଁ? ଗଲା, ସରିଗଲା। ନାଇଁ। କର ବେ, କଣ କହୁଛୁ? ଅଳ୍ପ କର।
ଆବେ ସୁଟୁକି ବାହାର କରୁଛୁ।
ସବୁ ସେ ଆଜି ଫୁଟିବ। ଲଙ୍କା ଯାଉନା ମନ ଲଗା ଲଗା। ଏ ତୁ ହବୁ ନାହିଁ। ଏ ଏ ଏ ଭାଇ।
ଭିଡ଼ିଓ କରିବି। ଫୁଟିବ କଣ କହୁଛୁ?
ତୁ କାହିଁ ଏକ୍ସାଇଟମେଣ୍ଟ ହଉଛୁ? କ'ଣ ବାଣ ଫୁଟାଇବୁ? ଆଁ ପପି, ବାଣ ଫୁଟେଇବୁ ତୁ? ଟୁକୁ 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 ଟୁକୁ। ସମସ୍ତେ ବାଣ ଫୁଟଉଛନ୍ତି ଆଉ ପପି ଫ୍ରଷ୍ଟ୍ରେଟ୍ ହଉଛି, ଖାଲି ଭୋକୁଛି। ଦେଖନ୍ତୁ ଦେଖନ୍ତୁ କ'ଣ ହଉଛି।
ପେନସିଲ ଗୋଟେ ଅଛି, ଫୁଟେଇ ଦଉଛି ପେନସିଲ।
ପପି କାଇଁ କାଇଁ ସେମିତି ଉତ୍ପାତ ଉତ୍ପାତ ହଉଛି, ଉତ୍ପାତ। ସମସ୍ତେ ବାହାରେ ବୁଲୁଛନ୍ତି ଆଉ ପପି ଏକୁଟିଆ ଘର ଭିତରେ ରହିପାରିଲା ନାହିଁ। ଫାଇନାଲି ବାହାରକୁ ଆସିକି ବୁଲିଲା ପରେ ଏବେ ଚୁପ୍ ଅଛି। ଦେଖନ୍ତୁ କେମିତି ବୁଲୁଛି ସେ। I poppy, I ଇଆଡ଼େ। ତୁ ବାଣ ଫୁଟେଇବୁ ବାଣ? I ଏ ଏ ଏ ଏତେ ଖରାପ କାମ ଗୁଡ଼ା କରୁଛୁ ତୁ, ସମସ୍ତେ ଦେଖୁଛନ୍ତି। ଏ ଏ।
ଏଠି ଆମର ସବୁ ରେଡ଼ି ହେଇକି ଅଛି ବଡ଼ ବଡ଼ୁଆ ଡକା ହେବା ପାଇଁ। ଓଡିଆ ଘରର ଟ୍ରାଡ଼ିସନାଲ୍ ପୂଜା। ପାଣି। ମୁଣ୍ଡିଆ ମାନେ ସେଇଠି ଖାଲି ଧରିବ ତୁ।
ସେ କୁଆଡ଼େ ଗଲେ?
ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚେ ଗୋଡ଼ ଗୋଡ଼ ଥାଅ। ହଁ, ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉ ଥାଅ।
ତମେ ସେଠି କହିକି ଆସୁନ ପକାରୁ ତୁ
ଘରେ କାଳୀ ପୂଜା, ମାନେ ଘରେ ପୂଜା ହେଇଥିଲେ ଠାକୁର, ତ ତାଙ୍କୁ ଚାଲନ୍ତୁ ବିସର୍ଜନ କରିକି ଆସିବା। ଛୁଆ ଧରିକି ବାହାରୁଛନ୍ତି। ଇ କଣ ଏ ଆମର ବଚ୍ଚା ପାଟି। ଓ ଦୀପାବଳି ତ ଫାଇନାଲି ଏଣ୍ଡ, ଶେଷ। ଶେଷ ନୁହଁ, ଆମର ଶେଷ ମାନେ ବାଣ ଫୁଟେଇଲୁ, ଢେର ସାରା ମସ୍ତି କଲୁ, ଯେମିତିକି ଆପଣମାନେ ଦେଖିଲେ, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଯେଉଁମାନେ ରାତି ରାତି ବସିକି ବାଣ ଫୁଟଉଛନ୍ତି ଫୁଟଉଛନ୍ତି, ବଟ୍ ଆମେ ଆଜି କିଛିଟା ଫୁଟେଇଛୁ ଆଉ କିଛିଟା ଡଙ୍ଗା ଭସା ପାଇଁ ବାକି ରଖିଦେଇଛୁ, ପେଣ୍ଡିଂ। ଆଉ ଆଜି ବହୁତ ସାରା ମସ୍ତି କଲୁ, ଢେର ସାରା। ଆଉ ଦେଖିଲେ ଆମର ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ପୂଜା, ଆମର ଓଡ଼ିଆ ଘରେ କେମିତି ରୀତି ନିୟମ ସହିତ ମାନେ ଦୀପାବଳି ପାଳନ କରାଯାଏ। ଆଉ ତ କାହାର କାହା ଘର ହୁଏ କି ନ ହୁଏ ମୁଁ ଜାଣିନି। ଆମ ଓଡ଼ିଆ ଘରେ ତ ଏମିତି ହୁଏ ପ୍ରାୟ। ଓଡ଼ିଆ ଘରର ଯେଉଁମାନେ ସବୁ ଥିବେ, ଓଡ଼ିଆ ଯେଉଁମାନେ ଓଡ଼ିଆର ଥିବେ, ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଥିବେ, ମାନେ ଆମ ଓଡ଼ିଆ ଲୋକ ଯେଉଁମାନେ ଥିବେ, ସେମାନେ ଜାଣିଥିବେ ଏମିତି ମାନେ ଆମର ଏଇ ରୀତି ନିୟମ ଅନୁସାରେ ଏମିତି ଟ୍ରାଡ଼ିସନାଲ୍ ଦୀପାବଳି ଏମିତି ଟାଇପ୍ର ପାଳନ କରାଯାଏ, ଯେମିତିକି ଆମର ବଡ଼ ବଡ଼ୁଆ ଡାକନ୍ତି। ଆଉ ଓଡ଼ିଆ ଲୋକମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଦେଖିନେଲେ ତ ଆମର ଏମିତି ଟାଇପ୍ର ହିଁ ଓଡ଼ିଆ ଘରେ ପୂଜା ପର୍ବ ହୁଏ। ତ ଆଜିର ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଦୀପାବଳି ଏନ୍ଜୟ କେମିତି ଆପଣମାନେ ସମସ୍ତେ କରିଛନ୍ତି ନିଶ୍ଚିନ୍ତ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ ଆଗକୁ ଆସୁଥିବା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। Till then, take care, bye bye, see you in next vlog. Bye, good night all.